ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଆଜି ମହାସପ୍ତମୀ ପାଳିତ ହେଉଛି। ଚାଲିଛି ଜଗଜ୍ଜନନୀ ମାଙ୍କର ଆରାଧନା। ମା ବିରଜା ମା ଦୁର୍ଗା ରୂପରେ ପୂଜା ପାଉଛନ୍ତି। ଏଥିପାଇଁ ପ୍ରାତଃକାଳରୁ ମାଙ୍କ ପାଦ ସ୍ପର୍ଶ ସହିତ ମୁଖ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଦିନ ତମାମ ମାଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯିବା ପରେ ପ୍ରତିଦିନ ଭଳି ଅପରାହ୍ନରେ ମାଙ୍କ ରଥଯାତ୍ରା ଅନୁଷ୍ଠିତ ହେବ। ମାଙ୍କୁ ରଥରେ ଦର୍ଶନ କରିବା ସହିତ ରଥ ଟାଣିବା ପାଇଁ ଶ୍ରଦ୍ଧାଳୁଙ୍କର ବିଶେଷ ଆଗ୍ରହ ଦେଖିବାକୁ ମିଳିଛି।
ମା ବିରଜାଙ୍କର ସପ୍ତମୀ ପୂଜା ରାତି 4ରୁ ଶାସନୀ ବ୍ରାହ୍ମଣମାନଙ୍କ ଦ୍ୱାରା ବୈତରଣୀର ଶୁଦ୍ଧ ଜଳ ଆସି ପୁରୋଧା ପୂଜକ ପୁରୋହିତମାନେ ମିଶି ମାଙ୍କୁ ମହାସ୍ନାନ କରାଯାଏ। ତାପରେ ପାଦ ଦର୍ଶନ ମାଙ୍କର ରହିଛି, ପାଦ ସ୍ପର୍ଶ ଯାହାକୁ କୁହାଯାଏ, ବିରଜାଙ୍କର ମୁଖ ଦର୍ଶନ, ପାଦ ସ୍ପର୍ଶ। ଏଇ ଦିନକୁ ଅପେକ୍ଷା କରିଥାନ୍ତି ଭକ୍ତାଳୁ ଶ୍ରଦ୍ଧାଳୁ। ରଥ ଟାଣିକି ବି ବହୁ ଦିନରୁ ଯେଉଁ ଆକାଂକ୍ଷା, ସମସ୍ତ ବର୍ଗର ଲୋକମାନେ ମାଙ୍କ ରଥକୁ ସ୍ପର୍ଶ କରି ଜୀବନ ଧନ୍ୟ କରୁଛନ୍ତି।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ। ଦେବାଶିଷ, ଆଜି ବିରଜା ପୀଠରେ, ମା ବିରଜା ପୀଠରେ ଆଜି ସପ୍ତମୀ ପୂଜା, କିଭଳି ଚାଲିଛି ପୂଜା ଏବଂ ରଥଯାତ୍ରା କେତେବେଳେ ଅନୁଷ୍ଠିତ ହେବ ଦେବାଶିଷ?
ନିଶ୍ଚିତ ଭାବରେ କହି ରଖିବେ ଏଲିନା, ଯେଉଁଭଳି ଭାବରେ ମା ବିରଜାଙ୍କ ପୀଠରେ ଆଜି ମହାସପ୍ତମୀ, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ରଥଯାତ୍ରା ଆରମ୍ଭ ହୋଇଯାଇଛି। ମାଙ୍କର ଏଇ ରଥ ଦଉଡ଼ି ସ୍ପର୍ଶ କରିବା ପାଇଁ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଲାଗି ରହିଛି। କାରଣ ବିଶ୍ୱାସ ରହିଛି ମା ବିରଜାଙ୍କର ଏଇ ରଥ ସ୍ପର୍ଶ କଲେ, ଦଉଡ଼ି ସ୍ପର୍ଶ କଲେ ମଧ୍ୟ କୋଟି ଜନ୍ମର ପାପ କ୍ଷୟ ହୋଇଥାଏ। ସେଥିପାଇଁ ଶ୍ରଦ୍ଧାଳୁମାନଙ୍କର ବେଶ ସମାଗମ ହୋଇଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସିଂହଧ୍ୱଜ ରଥ, ଯେଉଁଥିରେ କି ଆଜି ଅପରାହ୍ନ 4ଟା ସମୟରେ ମାଙ୍କର ଯେଉଁ ରହିଛି ରଥାରୂଢ଼ ହୋଇଥିଲେ ମାଙ୍କ ବିଜେ ପ୍ରତିମା ଏବଂ ରଥଯାତ୍ରା ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ମନ୍ଦିର ଯେଉଁ ଚତୁଃପାର୍ଶ୍ୱରେ, ଏ ଯେଉଁ ମନ୍ଦିର ଚତୁଃପାର୍ଶ୍ୱରେ ବୁଲୁଛି ମା ବିରଜାଙ୍କ ରଥ, ଏ ଅନ୍ୟ କୌଣସି ଦେବୀ ପୀଠରେ ନାହିଁ, ଯାହାକି ଦୀର୍ଘ 9 ଦିନ ଧରି ମଧ୍ୟ ମାଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ମାତ୍ର ଚଳିତ ବର୍ଷ ଯେଉଁ ରହିଛି ଆପଣ ତିଥିକ୍ଷୟ ପାଇଁ ଚଳିତ ବର୍ଷ 8 ଦିନ ମା ବିରଜାଙ୍କ ରଥ ଘୁରିବ। ଆମ ପାଖରେ ଅଛି କିଛି ଶ୍ରଦ୍ଧାଳୁ, ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ମାଙ୍କର ରଥ ଟାଣିବାକୁ ଆସିଥିଲେ, କିଭଳି ଅନୁଭବ କରୁଛନ୍ତି, କ'ଣ କହିବେ?
ଆଜି ମା ବିରଜାଙ୍କ ରଥଯାତ୍ରା ସପ୍ତମୀ ଦିନ ଆମେ ଆଜି ଆସିଛୁ ମା ବିରଜାଙ୍କ ରଥଯାତ୍ରା ନେଇ ଆଶୀର୍ବାଦ ଲାଭ କରିବା ପାଇଁ, ଯିଏକି ଏ ଶକ୍ତିପୀଠ ମା ବିରଜାଙ୍କ ପୀଠ। କୌଣସି ଜାଗାରେ ଭାରତ ବର୍ଷରେ କୌଣସି 9 ଦିନ ରଥଯାତ୍ରା ନାହିଁ, ଯାହାକି ମା ବିରଜା ପାଖରେ ଏ ରଥଯାତ୍ରା ଚାଲୁଅଛି 9 ଦିନ। ଆମେ ପ୍ରତିଦିନ ଆସୁ, ରଥ ଟାଣୁ, ମାଙ୍କ ଆଶୀର୍ବାଦ ଲାଭ କରୁ। ରଥ ଟାଣିଲେ ବିଶ୍ୱାସ ଅଛି ଯେ କି ମୁଖ୍ୟ ଲାଭ ହୁଏ ଆଉ ପୁଣ୍ୟ ହୁଏ। ସେଇ ଭରସାରେ ଆମେ ମାଙ୍କ କତିକି ଆସୁ, ସେଇ ଭକ୍ତିରେ ଆମେ ମାଙ୍କ କତିକି ଆସୁ, ରଥ ଟାଣୁ।
ଶୁଣୁଥିଲେ ଆପଣ ପ୍ରତିକ୍ରିୟା ଯେଉଁଭଳି ଭାବରେ ଶ୍ରଦ୍ଧାଳୁଙ୍କର, କାରଣ ମା ବିରଜା।
ବିଲକୁଲ, ଆମେ ଶୁଣିପାରୁଛୁ ଶ୍ରଦ୍ଧାଳୁ ମାନେ କେତେ ଉଲ୍ଲସିତ ଅଛନ୍ତି, କାରଣ ମା ବିରଜାଙ୍କର ବର୍ତ୍ତମାନ ରଥଯାତ୍ରା ଅନୁଷ୍ଠିତ ହେଉଛି ଏବଂ ରଥ ଦଉଡ଼ି ଟିକେ ଛୁଇଁବା ପାଇଁ ଭକ୍ତଙ୍କ ଭିତରେ ଅନେକ ଉତ୍ସାହ ରହିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ।